କରୋନାକୁ ନେଇ ସାରା ଦେଶରେ ଆତଙ୍କର ବାତାବରଣ। ତେବେ ଆତଙ୍କିତ ନ ହୋଇ ଏହାର ମୁକାବିଲା ପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ମୁମ୍ବାଇର କସ୍ତୁରବା ହସ୍ପିଟାଲ ବ୍ୟତୀତ କେଇଏମ୍ ହସ୍ପିଟାଲରେ ବି କୋଭିଡ-19 ଟେଷ୍ଟ କରାଯାଉଛି।
ଦେଖନ୍ତୁ, କରୋନା ନିଶ୍ଚିତ ଭାବରେ ସାରା ଦେଶରେ ଗୋଟେ ଆତଙ୍କ ସୃଷ୍ଟି କରିଛି। ଯଦି ମହାରାଷ୍ଟ୍ର କଥା ନେବା, ଯଦିଓ ମାର୍ଚ୍ଚ 9 ତାରିଖରେ ପ୍ରଥମ କରୋନା ଆକ୍ରାନ୍ତଙ୍କ କଥା ଜଣାପଡ଼ିଥିଲା, ହେଲେ ଏବେ ସୁଦ୍ଧା ଦେଶରେ ଏହା ଆଗୁଆ ଅଛି ଏବଂ ଧୀରେ ଧୀରେ ଲୋକମାନେ ସଚେତନ ହେଉଛନ୍ତି। ଏବଂ ଯେଉଁ କେନ୍ଦ୍ର ସରକାର ହୁଅନ୍ତୁ କି ମହାରାଷ୍ଟ୍ର ରାଜ୍ୟ ସରକାର ହୁଅନ୍ତୁ, ବିଭିନ୍ନ ପଦକ୍ଷେପମାନ ନିଆଯାଉଛି। ଯେମିତି ବିଭିନ୍ନ ଟ୍ରେନ୍କୁ ବାତିଲ କରାଯାଇଛି, ସେମିତି ଏବେ ଯେଉଁ ଟ୍ରାନ୍ସପୋର୍ଟ ଅଛି, ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପୋର୍ଟ ଅଛି, ଅଳ୍ପ ବନ୍ଦ କରାଯାଇଛି ଏବଂ ଯେଉଁ ବସ୍ ଗୁଡ଼ିକ ଚାଲୁଛି ତାକୁ ସାନିଟାଇଜ୍ କରାଯାଉଛି। ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ସରକାରୀ ଅଫିସ୍ ଅଛି, ସେମାନଙ୍କୁ ବି ସୂଚନା ଦିଆଯାଇଛି ଯେ ଯେକୌଣସି ଡିପାର୍ଟମେଣ୍ଟ ଯଦି ଅଛି, ସେଠି କାମର ବେଶୀ ଦରକାରୀ ନାହିଁ ଏବଂ ବହୁତ ଷ୍ଟାଫ୍ ଆସିବା ଦରକାର ନାହିଁ, ସେମାନଙ୍କୁ ଛୁଟି ଦିଆଯାଉ, ସେମାନେ ଘରେ ରହି କାମ କରିପାରିବେ। ସେମିତି ପ୍ରାଇଭେଟ୍ ଅଫିସ୍ ଗୁଡ଼ିକ ବି ସାନିଟାଇଜ୍ କରିବାକୁ କୁହାଯାଇଛି ଏବଂ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି ବାହାରୁ ଆସନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାକୁ। ଏବଂ ଆଗରୁ ଯେଉଁ କେସ୍ ଜଣାପଡ଼ିଥିଲା ଯେ ବିଭିନ୍ନ ତିନୋଟି କେସ୍ରେ ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା, ସେମାନେ ବାହାରକୁ ବାହାରିଥିଲେ ଏବଂ ପବ୍ଲିକ୍ ଗ୍ୟାଦରିଂ ଯେଉଁଠି ହେଉଛି ସେଠିକି ଯାଇଥିଲେ। ସେଥିପାଇଁ ଏବେ ଗୋଟେ ଯେଉଁ ଷ୍ଟାମ୍ପର, ଇଙ୍କ ଷ୍ଟାମ୍ପର ବ୍ୟବସ୍ଥା କରାଯାଇଛି। ସେଥିରେ ଯେତିକି ତାରିଖ ପର୍ଯ୍ୟନ୍ତ ସେମାନେ କ୍ୱାରେଣ୍ଟାଇନ୍ ହେଇ ରହିବେ ତାର ସୂଚନା ଦିଆଯାଉଛି, ସୋ that ଅଲଗା ଲୋକମାନେ ବି ସଚେତନ ହେଇପାରିବେ, ତାଙ୍କଠୁ ଦୂରରେ ରହିବେ ଏବଂ ସେମାନେ ତାଙ୍କ ଭିତରେ ବି ଗୋଟେ ସତର୍କତା ଅବଲମ୍ବନ ସିଏ କରିବେ ଏବଂ ଅନ୍ୟ ଲୋକଙ୍କୁ ବଞ୍ଚାଇବା ପାଇଁ ତାଙ୍କ ପାଖକୁ ଯିବେନି। ଆଉ ଯଦି ଲୋକମାନଙ୍କ କଥା ଦେଖିବା, ତାହେଲେ ନିଶ୍ଚିତ ଭାବରେ ଧୀରେ ଧୀରେ ସେମାନେ ସଚେତନ ହେଉଛନ୍ତି। ଆଗରୁ ଯେଉଁମାନେ ସାନିଟାଇଜର ବ୍ୟବହାର କରୁନଥିଲେ କିମ୍ବା ସାବୁନ ବ୍ୟବହାର କରୁନଥିଲେ କି ମାସ୍କ ଲଗାଇ ବାହାରକୁ ଯାଉନଥିଲେ, ସେମାନଙ୍କୁ ବି ଦେଖିବାକୁ ମିଳିଛି ସେମାନେ ଧୀରେ ଧୀରେ ସଚେତନ ହେଉଛନ୍ତି। ସାଧାରଣ ଲୋକ ହୁଅନ୍ତୁ, ପିଲା ହୁଅନ୍ତୁ କିମ୍ବା ଗୃହିଣୀ ହୁଅନ୍ତୁ ଏବଂ school, college, gym, swimming pool, ବିଭିନ୍ନ ପବ୍ଲିକ୍ ଯେଉଁ ଗ୍ୟାଦରିଂ ଅଛି, ସୋସିଆଲ ବିବାହ ହେଉ, ବ୍ରତ ହେଉ କିମ୍ବା ଅଲଗା କୌଣସି ଉତ୍ସବ, ସବୁଗୁଡ଼ିକୁ ବନ୍ଦ କରାଯାଇଛି। ଏବଂ ଯେକୌଣସି ଜାଗାରେ ଯଦି ଗୋଟେ ସୋସିଆଲ ଗ୍ୟାଦରିଂ ହେଉଛି, ସରକାରଙ୍କଠୁ ପରମିସନ୍ ନିଆଯାଉଛି ଏବଂ କେତେ କମ୍ରୁ କମ୍ ସେଠି ଗ୍ୟାଦରିଂ ହେଇପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି।
এসেই তো শুনি করোনা ভাইরাস নিয়ে টেনশনে পড়ে গেছি। কোথাও বেড়াতেও যেতে পারছি না, সব বেড়ানো বন্ধ, যাতায়াত বন্ধ, প্রায় গৃহবন্দির মতোই আছি আমরা। কতদিন চলবে আমার জানা নাই। এখন এই অবস্থা থাকলে আর বেশি দিন এখানে থাকা যাবে না, আমরা ওয়েস্ট বেঙ্গলেই চলে যাব আবার।
अभी तो कोरोना का तो बहुत ही खतरनाक वायरस अपने महाराष्ट्र में चल रहा है, बल्कि यहाँ पातलीपाड़ा गांव में भी बहुत केयर कर रहे लोग और बहुत जगह से मार्केट भी बंद है।
पड़ता है, अभी तक 100 रुपये नहीं हुआ, कैसा रहना, कैसा क्या करना, इसलिए अभी तो कुछ समझ में नहीं आ रहा है। कोरोना वायरस से लोग का कोई बाहर नहीं निकल रहे।
बहुत डेंजरस है, उसके कारण स्कूल सब कुछ बंद हो गए हैं। हमारे भी एग्ज़ाम्स कैंसिल हो गए हैं, बाकी सब स्कूल के पोस्टपोन हुए, लेकिन हमारे कैंसिल हो गए। हम सीधा नेक्स्ट स्टैंडर्ड में प्रमोट हो जाएंगे। तो और मम्मा तो हर समय बोलती है सैनिटाइज़र लेके जाओ नीचे या फिर खेलने नहीं जाना है, हाथ धो, हर चीज़ के बाद हाथ धोना पड़ता है।